ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଶୁଣିବା ଆଜିର କାହାଣୀ। ସେଦିନ ରାତିରେ ହଠାତ୍ କଳାହାଣ୍ଡିଆ ମେଘ ସାଙ୍ଗକୁ କଳା ବାଦଲ ଛାଇଗଲା ଆକାଶରେ। ତା ସାଙ୍ଗରେ ଆକାଶର ଛାତି ଚିରି ବିଜୁଳି ସାଙ୍ଗରେ ଘଡ଼ଘଡ଼ି ମାରିବାକୁ ଲାଗିଲା। ସାଗର ଓ ସାଗରିକା ସେଦିନ ସାଙ୍ଗମାନଙ୍କ ସହିତ କଲେଜ ଫଙ୍କସନରେ ନ୍ୟୁଜିଲ୍ୟାଣ୍ଡ ଯାଇଥିଲେ। ସେଠାରୁ ଘରକୁ ଫେରିବା ବେଳେ ହଠାତ୍ ମେଘ ଆରମ୍ଭ ହୋଇଥିଲା। ସେଇ ରାତିରେ ସେମାନେ ସାଙ୍ଗମାନଙ୍କ ଠାରୁ ଅଲଗା ହୋଇଯାଇଥିଲେ। ସେମାନେ ମେଘରୁ ରକ୍ଷା ପାଇବା ପାଇଁ ଖୋଜି ଖୋଜି ଏକ ପାନ୍ଥଶାଳାରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ କିଛି ଝିଅକୁ ଜବରଦସ୍ତ ଗରାଖଙ୍କ ପାଇଁ ବଛାଯାଉଛି। ଯେଉଁ ଝିଅ ଶୋଇବାକୁ ମନା କରିଦେଉଥିଲେ, ସେମାନଙ୍କୁ ମାଡ଼ ମରାଯାଉଛି ଓ ଗରମ ଚେଙ୍କ ତାଙ୍କ ଗୁପ୍ତାଙ୍ଗରେ ଦିଆଯାଉଛି। ଏସବୁ ଦେଖି ସାଗରିକା ଖୁବ୍ ଜୋର ଜୋର କାନ୍ଦ କାନ୍ଦ ହୋଇଗଲା ଓ ହଠାତ୍ ଅଚେତ ହୋଇଗଲା। ସାଗର ତାକୁ ସମ୍ଭାଳିଲା ବେଳେ ହଠାତ୍ ସାଗର ମୁଣ୍ଡରେ କେହି ଜଣେ ପଛରେ ଶକ୍ତ ଆଘାତ କଲା। ସାଗର ସେଠାରେ ଅଚେତ ହୋଇଗଲା। ଯେତେବେଳେ ଉଭୟଙ୍କର ଚେତା ଫେରିଲା, ସେମାନେ ନିଜକୁ ଏକ ଅନ୍ଧାର କୋଠରୀରେ ଆବିଷ୍କାର କଲେ। ସାଗର ଠାରୁ ସାଗରିକା 20 ହାତ ଦୂରରେ ଥିଲା। ଉଭୟଙ୍କର ଗୋଡ଼ ହାତ ଏକ ଲୁହା ଶୃଙ୍ଖଳିରେ ବନ୍ଧା ହୋଇଥିଲା। ପାଟିରେ କିଛି ଗଜ କପଡ଼ା ବନ୍ଧା ହୋଇଥିଲା। ସେମାନେ ପରସ୍ପରକୁ ଅନ୍ଧାରରେ ଦେଖିପାରୁନଥିଲେ। କେବଳ ମନର ମିଳନରେ ନିଜ ନିଜର ଉପସ୍ଥିତି ଜାଣିପାରୁଥିଲେ। କିନ୍ତୁ ସେମାନେ କିଛି କରିପାରୁନଥିଲେ। ସେମାନେ ନିରୁପାୟ ଥିଲେ। କିଛି ସମୟ ପରେ ସେମାନେ ଅନୁଭବ କଲେ କେହି ଜଣେ ସେମାନଙ୍କ ନିକଟକୁ ଆସୁଛି। ସେହି ଲୋକଟିର ପାଦର ଶବ୍ଦ ଧୀରେ ଧୀରେ ନିକଟତର ହେବାରେ ଲାଗିଲା। କିଛି ସମୟ ପରେ ସେ ଶବ୍ଦ ବନ୍ଦ ହୋଇଗଲା ଏବଂ ସେଇ ରୁମ୍ର ଲାଇଟ୍ ହଠାତ୍ ଜଳି ଉଠିଲା। ସେମାନେ ପରସ୍ପରକୁ ବହୁତ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, କିନ୍ତୁ ଉଭୟେ ପରସ୍ପରର ନିକଟତର ହୋଇପାରିଲେ ନାହିଁ। ହଠାତ୍ ସେଇ ଲୋକଟି କର୍କଶ କଥାରେ ଗାଳି ଦେବା ଆରମ୍ଭ କଲା, ମାଡ଼ ମାରି ଚାଲିଲା। ସେମାନେ କିଛି ବୁଝିବା ପୂର୍ବରୁ ମାଡ଼ରେ ଲହୁ ଲୁହାଣ ହୋଇସାରିଥିଲେ। ମାଡ଼ ମାରିସାରି ସେଇ ଲୋକଟି ସେଠାରୁ ଚାଲିଗଲା। ଉଭୟେ ଯନ୍ତ୍ରଣାରେ ଛଟପଟ ହେବାରେ ଲାଗିଲେ। ମନେ ମନେ ସେମାନେ ଭାବିଲେ କିଭଳି ସେଠାରୁ ଘରକୁ ଆସିବେ। ଏହାପରେ ସାଗର ସାଗରିକାକୁ ଇଶାରାରେ ରୁମ୍ରେ ସେଇ ଶୁକୁଳିର ଚାବିକାଠି ଖୋଜିବାକୁ କହିଲା। ଏହାପରେ ଉଭୟେ ଯନ୍ତ୍ରଣାରେ ଛଟପଟ ହୋଇ ଅନେକ କଷ୍ଟରେ ଚାବିକାଠି ଖୋଜିବାରେ ଲାଗିଲେ। ପ୍ରାୟ ଏକ ଘଣ୍ଟା ଖୋଜିବା ପରେ ସେମାନଙ୍କୁ ଚାବିକାଠି ମିଳିଗଲା। ଏହାପରେ ଉଭୟ ପରସ୍ପର ପାଖକୁ ଆସି ତାଲା ଖୋଲିବାର ପ୍ରୟାସରେ ଲାଗିଗଲେ। କିଛି ସମୟ ପରେ ସେମାନେ ସେଥିରେ ସଫଳ ହେଲେ। ଏହାପରେ ସେମାନେ ପରସ୍ପରର ହାତ ଧରାଧରି ହୋଇ ନିଜକୁ ସମ୍ଭାଳି ସେଠାରୁ ବାହାରକୁ ଯିବାର ରାସ୍ତା ଖୋଜିବାକୁ ଲାଗିଲେ। କିଛି ସମୟ ପରେ ସେମାନଙ୍କୁ ରାସ୍ତା ମିଳିଗଲା। ସେମାନେ ସେହି ରାସ୍ତା ଦେଇ ଯିବାବେଳେ ହଠାତ୍ ଏକ ବନ୍ଦ କୋଠରୀ ଭିତରୁ ଏକ ଛୋଟ ଝିଅର କରୁଣା ଚିତ୍କାର ଶୁଣାଗଲା। କ'ଣ ହେଲା ବୋଲି ଜାଣିବା ପାଇଁ ଦୁଇ ଜଣ ସେହି କୋଠରୀ ଆଡ଼କୁ ଚାଲିବାକୁ ଲାଗିଲେ। ସେଠାରେ ପହଞ୍ଚି ସେମାନେ ଦେଖିଲେ କୋଠରୀଟି ଭିତର ପଟୁ ବନ୍ଦ ଅଛି ଓ ଏକ ଛୋଟ ଝିଅର କରୁଣା ଚିତ୍କାର ବାରମ୍ବାର ଶୁଣାଯାଉଛି ଏବଂ କିଛି ଲୋକଙ୍କର ପାଟି ଶୁଣାଯାଉଛି। ସେମାନେ ଭିତରେ କ'ଣ ହେଉଛି ଜାଣିବା ପାଇଁ ସେଇ କୋଠରୀ ଭିତରକୁ ଯିବାକୁ ରାସ୍ତା ଖୋଜିବାକୁ ଲାଗିଲେ। କିଛି ସମୟ ପରେ ସେମାନେ ଗୋଟିଏ ଛୋଟ କଣା ଦେଖିଲେ। ସେହି କଣାରେ ସେମାନେ ଦେଖିଲେ କିଛି ରାଜନେତା ଓ କିଛି ଗରାଖ ମିଶି ଏକ 10 ବର୍ଷର ଝିଅ ଉପରେ ଶାରୀରିକ ଓ ମାନସିକ ଅତ୍ୟାଚାର କରିବାରେ ଲାଗିଛନ୍ତି। ସେମାନେ ସେଇ ଝିଅଟିକୁ ବଞ୍ଚେଇବାକୁ ଓ ନର ରାକ୍ଷସମାନଙ୍କୁ ସଜା ଦେବାକୁ ଏବଂ ପାନ୍ଥଶାଳାକୁ ସବୁଦିନ ଲାଗି ବନ୍ଦ କରିବାକୁ ମନେ ମନେ ତ୍ରିବାର ପ୍ରତିଜ୍ଞା କଲେ। କିନ୍ତୁ ଏହି କାମ ଏତେ ସହଜ ନଥିଲା, କାରଣ ସାଗର ଥିଲା ସେଇ ସହରର ଡିଏସ୍ପି ଓ ସାଗରିକା ଥିଲା ଏକ ବଡ଼ ଜୁଏଲାରୀ ଦୋକାନର ମାଲିକ। ଉଭୟଙ୍କର ପ୍ରେମକୁ ତାଙ୍କ ଘର ଲୋକ ପସନ୍ଦ କରୁନଥିଲେ। କିନ୍ତୁ ସେମାନେ ନିଷ୍ପତ୍ତି ନେଇଥିଲେ, ବଞ୍ଚିବେ ଯଦି ଏକା ସାଙ୍ଗରେ, ମରିବେ ଯଦି ଏକା ସାଙ୍ଗରେ। ଏଇ ଯୋଡ଼ିକୁ ଉପରବାଲା ବନେଇକି ଛାଡ଼ିଥିଲେ। ପାନ୍ଥଶାଳା ବନ୍ଦ କରି ନିରୀହ ଝିଅଙ୍କ ଜୀବନ ରକ୍ଷା କରି ସେମାନଙ୍କୁ ଭଲ ରାସ୍ତା ଦେଖେଇବାକୁ ସେମାନେ ଏପରି ଚିନ୍ତା କରି କୋଠରୀ ଭାଙ୍ଗିବାକୁ ହତିଆର ଖୋଜି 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 ପାଇଲେ। ଏହାପରେ ସାଗର ସାଗରିକାକୁ କହିଲା, ତମେ ଯାଇ ମିଡ଼ିଆବାଲାମାନଙ୍କୁ କୁହ ଆଉ ସବୁ ଥାନାରେ ଯାଇ ଖବର ଦିଅ, ମୁଁ ଏଠାରେ ଏହି ଛୋଟ ଝିଅକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଏବଂ ନର ରାକ୍ଷସମାନଙ୍କୁ କାବୁ କରି ସେମାନଙ୍କୁ ସଜା ଦେବାକୁ ବ୍ୟବସ୍ଥା କରୁଛି। ଏହାପରେ ଉଭୟେ ନିଜ ନିଜ କାମରେ ଲାଗିଗଲେ। କିଛି ସମୟ ପରେ ସାଗରିକା ପୋଲିସ ଓ ମିଡ଼ିଆବାଲାଙ୍କ ସହ ଆସି ସେଇ ପାନ୍ଥଶାଳାରେ ପହଞ୍ଚିଗଲା। ସେତେବେଳେ ରାତି ପାଇ ସକାଳ ହୋଇଯାଇଥିଲା। ସକାଳର ଆଲୁଅରେ ସେମାନେ ସେଇ ପାନ୍ଥଶାଳାର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ସେମାନେ ସେଠାରେ ଦେଖିଲେ ନବବିବାହିତା ମହିଳା, ଛୋଟ ଝିଅ, ଗର୍ଭବତୀ ଓ କୁଆଁରୀମାନଙ୍କୁ ଟର୍ଚର କରାଯାଇ ଦେହ ବେପାରରେ ଲଗାଇ ଦିଆଯାଉଛି। ଏସବୁ ଦେଖି ପୋଲିସ ପ୍ରଥମେ ନିକଟସ୍ଥ ମେଡିକାଲକୁ ଫୋନ୍ କରି ସେହି ମହିଳା ଓ ଝିଅମାନଙ୍କୁ ଆମ୍ବୁଲାନ୍ସରେ ଚେକଅପ୍ କରିବାକୁ ମେଡିକାଲ ପଠାଇଦେଲେ। ଏହାପରେ ସେମାନେ ସେହି ଗରାଖ ରୂପୀ ନର ରାକ୍ଷସମାନଙ୍କୁ ଗିରଫ କରି ସେହି ପାନ୍ଥଶାଳାର ମାଲିକକୁ ଖୋଜିବାକୁ ଲାଗିଲେ। 4 ଦିନ ପରେ ସେହି ପାନ୍ଥଶାଳାର ମାଲିକ ଧରା ପଡ଼ିଥିଲେ। ସେ ଧରା ପଡ଼ିବା ପରେ ଏହି ଖବର ମିଡ଼ିଆରେ ପ୍ରଚାର ହୋଇଗଲା। ଲୋକମାନେ କୋର୍ଟ ସମ୍ମୁଖରେ ଧାରଣା ଦେବାକୁ ଲାଗିଲେ। ସବୁ ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ ହେଉ ଲୋକଙ୍କ ଦାବି। ପରେ ସମସ୍ତ ଅପରାଧୀକୁ ଫାଶୀ ଦଣ୍ଡ ଦିଆଗଲା। ଏପଟେ ସାଗର ସେଇ ରାକ୍ଷସମାନଙ୍କ ସହ ଲଢ଼େଇ କରୁ କରୁ ଖଣ୍ଡା ଓ ଭୁଜାଲି ଏବଂ ଗୁଳି ମାଡ଼ରେ ଆହତ ହୋଇଗଲା ଏବଂ ତାକୁ ତୁରନ୍ତ ଏକ ସରକାରୀ ମେଡିକାଲରେ ପହଞ୍ଚାଇ ଦିଆଗଲା। ସାଗରର ଏଭଳି ହାଲତ ଦେଖି ସାଗରିକା କୋମାକୁ ଚାଲିଗଲା। ଏପଟେ ଦୁଇ ଜଣଙ୍କର ପରିବାର ଲୋକେ, ସାଙ୍ଗସାଥି ଓ ସମ୍ପର୍କୀୟ ଏମାନଙ୍କର ଏଭଳି ହାଲତ ଖବର ପାଇ ମେଡିକାଲକୁ ଛୁଟିବାରେ ଲାଗିଲେ। ଓଡ଼ିଶାର ବାହାରୁ ଡକ୍ଟର ଆସି ସେମାନଙ୍କର ଚେକଅପ୍ କରିବାରେ ଲାଗିଲେ। ପ୍ରାୟ 4 ମାସ ପରେ ସାଗର ଠିକ୍ ହୋଇଗଲା ପରେ ସେ କେବଳ ସାଗରିକାକୁ ଖୋଜିଲା। ଘର ଲୋକେ ଯେତେ କହିଲେ ତୁ ତାକୁ ଭୁଲିଯା, ହେଲେ ସେ ମାନିଲା ନାହିଁ। ଏହି ସମୟରେ ସାଗର ଚେକଅପ୍ କରୁଥିବା ଡକ୍ଟର ଯଶୋବନ୍ତ ଦାସ ଆସି ପହଞ୍ଚିଲେ ଏବଂ ସେ ସାଗରକୁ ସାଗରିକା ବିଷୟରେ କହିଲେ ଓ କେତେ ନମ୍ବର ବେଡ୍ କେଉଁ ରୁମ୍ରେ ଅଛି ତାହା ବି ମଧ୍ୟ କହିଲେ। ଏହା ଶୁଣି ସାଗର ସାଗରିକା ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ସାଗରିକା ରୁମ୍ ପାଖରେ ପହଞ୍ଚିଗଲା ଏବଂ ତା ନାଁ ଧରି ଡାକିବାକୁ ଲାଗିଲା। କିନ୍ତୁ ସାଗରିକାର ଘର ଲୋକେ ତାକୁ ସେଇ ରୁମ୍ରୁ ଗଳା ଧକ୍କା ଦେଇ ବାହାର କରିଦେଲେ। କିନ୍ତୁ ସାଗର ହାର ମାନିଲା ନାହିଁ। ସେ ରୁମ୍ ବାହାରେ ଠିଆ ହୋଇ ବାରମ୍ବାର ସାଗରିକାର ନାଁ ଧରି ଡାକିବାକୁ ଲାଗିଲା। ଯେଉଁ ସାଗରିକା 4 ମାସ ହେବ କୋମାରେ ଥିଲା, ସାଗରର ଡାକରେ ତାକୁ ଯେମିତି ନୂଆ ଜୀବନ ମିଳିଗଲା। ସେ ଯେମିତି ନିଦରେ ଶୋଇଥିଲା ଆଉ ନିଦ ଭାଙ୍ଗିଗଲା। ତାପରେ ଉଠି ବସିଲା। ସେ ଯେମିତି ଉଠି ବସିଲା ଆଉ ରୁମ୍ରୁ ବାହାରକୁ ଆସି ସାଗର ପାଖରେ ପହଞ୍ଚିଗଲା। ଏତେ ଦିନ ପରେ ଦୁହେଁ ଦୁହିଁଙ୍କୁ ଦେଖି ଖୁସିରେ ଲୁହ ଝରେଇବାକୁ ଲାଗିଲେ। ଏ ଦୁଇ ଜଣଙ୍କ ପରିବାର ଲୋକେ ଓ ସାଙ୍ଗସାଥି, ସମ୍ପର୍କୀୟମାନେ ଓ ଅନ୍ୟମାନେ ସମସ୍ତେ ଏମାନଙ୍କ ଭଲ ପାଇବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଉଭୟଙ୍କ ଘର ଲୋକେ ନିଜର ଗର୍ବ ଅହଙ୍କାର ସବୁକୁ ତ୍ୟାଗ କରି ଓ ନିଜର ଭୁଲ ବୁଝିପାରି ଦୁଇ ଜଣଙ୍କ ଭଲ ପାଇବାକୁ ସ୍ୱୀକାର କରି ଦୁଇ ଜଣଙ୍କ ଲଭ୍ ମ୍ୟାରେଜକୁ ଆରେଞ୍ଜ ମ୍ୟାରେଜ କରିଦେଲେ ଏବଂ ଉଭୟଙ୍କ ବାହାଘର ଧୁମଧାମରେ କରାଇଦେଲେ। ତାଙ୍କ ପ୍ରେମକୁ ସ୍ୱୀକୃତି ଦେଲେ। ବାହାଘର ପରେ ଭାରତ ସରକାରଙ୍କ ତରଫରୁ ଦୁଇ ଜଣଙ୍କୁ ନିଜର ସାହସିକତା ଓ ମୃତ୍ୟୁକୁ ହରାଇ ଆସିଥିବାରୁ ଭାରତ ରତ୍ନରେ ସମ୍ମାନିତ କରାଗଲା। ଦୁହିଁଙ୍କର ଭଲ ପାଇବା ସେତେ ଶାଶ୍ୱତ ଥିଲା ବୋଲି ଆଜି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ ଦୁହେଁ ଦୁହିଁଙ୍କୁ ପାଇ ବହୁତ ଖୁସି ଥିଲେ। ଏସବୁ ତ ଭଗବାନଙ୍କର ଖେଳ ଥିଲା ଦୁହିଁଙ୍କୁ ମିଶାଇବା ପାଇଁ। ତେବେ ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।